ବଡ଼ ପରଦାରେ ବଡ଼ ଆକାରରେ ଆସୁଛି ଶକ୍ତିମାନ। ଦିନେ ଟିଭି ଜଗତରେ ସବୁଠାରୁ ଲୋକପ୍ରିୟ ଧାରାବାହିକ ଥିଲା ଶକ୍ତିମାନ। 90 ଦଶକରେ ଘରେ ଘରେ ପରିଚିତ ଥିଲା ଶକ୍ତିମାନ। ଆଉ ଏବେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି ସେହି ଶକ୍ତିମାନ। କିନ୍ତୁ ଏଥର ସିରିଏଲ ନୁହେଁ, ଏଥର ବଡ଼ ପରଦାରେ ତଥା ଫିଲ୍ମ ଆକାରରେ ଆସୁଛି, ତାହା ପୁଣି ଆନ୍ତର୍ଜାତୀୟ ଷ୍ଟାଇଲରେ। ଏକଥା ଆମେ ନୁହେଁ, ଖୋଦ୍ ଶକ୍ତିମାନ ମୁକେଶ ଖାନ୍ନା କହିଛନ୍ତି। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଏନେଇ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ଫିଲ୍ମଟି ବଡ଼ ଆକାରରେ ଆସୁଛି। ପୂର୍ବରୁ ଏନେଇ ଘୋଷଣା ସରିଛି, ହେଲେ ବିଭିନ୍ନ କାରଣ ପାଇଁ ଏହା ବିଳମ୍ବ ହେଉଥିଲା। କିନ୍ତୁ ଏବେ ପ୍ରାୟ ସବୁ କାଗଜପତ୍ର କାମ ସରିଯାଇଛି। ଏଥିପାଇଁ ସାଇନ୍ ମଧ୍ୟ ନେଇସାରିଛନ୍ତି। ଫିଲ୍ମଟି 200ରୁ 300 କୋଟି ବଜେଟରେ ପ୍ରସ୍ତୁତ ହେବ ବୋଲି ସ୍ଥିର କରାଯାଇଛି। ଏଥିରେ କିଏ ଅଭିନୟ କରିବ ସେ ନେଇ ମୁଁ ସୂଚନା ଦେଇପାରିବି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ଅଫିସିଆଲ ଘୋଷଣା କରାଯିବ। ରଣବୀର ସିଂ ଏଥିରେ ଅଭିନୟ କରିପାରନ୍ତି ବୋଲି ଆଶଙ୍କା କରିଛନ୍ତି, କିନ୍ତୁ ଅଫିସିଆଲି କିଛି କୁହାଯାଇ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଫିଲ୍ମରେ ଖୋଦ୍ ମୁକେଶ ଖନ୍ନା ମୁଖ୍ୟ ଭୂମିକାରେ ଅଭିନୟ କରୁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହ ଏହାକୁ କିଏ ନିର୍ଦ୍ଦେଶନା ଦେବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି। ଏ ଫିଲ୍ମକୁ ସୋନି ପିକ୍ଚର୍ସ ପ୍ରସ୍ତୁତ କରୁଛି। ଗତବର୍ଷ ଏ ନେଇ ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଥିଲା। ସୋନି ପିକ୍ଚର୍ସ ଅନେକ ବଡ଼ ବଡ଼ ଫିଲ୍ମ ପ୍ରସ୍ତୁତ କରିବାର ଅଭିଜ୍ଞତା ରଖିଛି। ସ୍ପାଇଡରମ୍ୟାନ୍ ଭଳି ଫିଲ୍ମ ସେ କରିଛି, ଯାହାକି ଖୁବ୍ ଲୋକପ୍ରିୟ ହୋଇଛି। ଶକ୍ତିମାନ 1997ରେ ଭାରତରେ ଦୂରଦର୍ଶନ ଚ୍ୟାନେଲରେ ପ୍ରକାଶିତ ହୋଇଥିଲା। ଦୀର୍ଘ ବର୍ଷ ଧରି ଲୋକଙ୍କୁ ଏହି ସିରିଏଲ ବାନ୍ଧି ରଖିବାରେ ସଫଳ ହୋଇଛି। ସେତେବେଳେ ଏହାର ଫ୍ୟାନ୍ ଫଲୋଅର୍ସ ସବୁଠାରୁ ଅଧିକ ଥିଲେ। ଏମିତିକି ଏବେ ବି ଏହାର ଅନେକ ପ୍ରଶଂସକ ରହିଛନ୍ତି। ଯଦି ଫିଲ୍ମଟି ଆସିଲେ ଲୋକେ ନିଶ୍ଚିତ ଏହାକୁ ଦେଖିବେ। ଏହି ସିରିଏଲର ପ୍ରଯୋଜକ ଥିଲେ ଖୋଦ୍ ମୁକେଶ ଖନ୍ନା। Bureau report, Satyam TV.